ଏଇ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ମୁଁ ଝୋଟି ପକେଇକି ସିନ୍ଦୁର ଲଗାଉଛି। ତ ଏଇଟା ବୁଧବାରର ଭିଡ଼ିଓ। ମୋର ପୂଜା ଥିଲା ଯେହେତୁ, ଓଷା ଥିଲା, ତ ମୁଁ ଏଠି ପ୍ରଥମେ ଗୋଟେ ପିଢ଼ାକୁ ଭଲ ଭାବରେ ଧୋଇ ନେଇଯାଇଛି। ତ ସେଥିରେ ଚିତା ପକେଇକି ମୁଁ ସିନ୍ଦୁର ଦେଇଦେଉଛି ଠାକୁର ବସେଇବି ବୋଲି। ତ ଏଇ ଭିଡ଼ିଓଟା ହେଉଛି ବୁଧବାର, ଆପଣମାନଙ୍କୁ ଦେଖେଇ ଦେଉଛି। ତାହେଲେ କଣ୍ଟିନ୍ୟୁ କରନ୍ତୁ ମୋର ଆଜିର ଭିଡ଼ିଓଟିକୁ ଦେଖିବା ପାଇଁ। ଏ ଓଷା ମୋର ଫାଷ୍ଟ ପାଳି ଥିଲା, ତ ମୋତେ ସବୁ ସେଇଦିନ ହିଁ, ମାନେ ଆଜି ହିଁ କରିବାକୁ ପଡ଼ିଲା, ମାନେ ବୁଧବାର ଦିନ। ତ ସାଙ୍ଗେ ସାଙ୍ଗେ ଘର, ଠାକୁର ଘର ପୋଛା ଧୋଇକି ପୋଛିକି ତାହେଲେ ଝୋଟି ପକେଇଛି। ତ ଝୋଟିଟା ବି ଶୁଖିନି, ସିନ୍ଦୁର ଲଗେଇଲା ବେଳକୁ ଲାଗୁନି, ଏମିତି ପାଣି ହେଇଯାଉଛି। ତ ଏ ଫାଷ୍ଟ ପାଳି ଯେହେତୁ, ତ ସବୁ ସେଇଦିନ ହିଁ କରିବାକୁ ପଡ଼ୁଛି। ତ ଏଇଠି ମୁଁ ତଳେ ବି ଝୋଟି ପକେଇ ନେଇଯାଇଛି। ଏଇଠି ପିଢ଼ା ରଖିକି ଠାକୁରଙ୍କୁ ବସେଇବି ବୋଲି, ତ ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି କଳସ ବସେଇବି, ତ ଏଠି ଠାକୁର ବସିବେ, ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ ଦେଖେଇ ପାରୁନି, କାହିଁକିନା ମୋତେ ହାତରେ ଫୋନ୍ ଧରିକି ନିଜେ ସୁଟ୍ କରିକି କଲାବେଳକୁ ମୋତେ ଟିକେ ଅସୁବିଧା ହେଉଛି। ତ ସେଥିପାଇଁ ଟିକେ ଟିକେ ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି। ଠାକୁରଙ୍କୁ ବସିବା ପାଇଁ ସବୁ ଠିକ୍ କରିସାରିଲା ପରେ ମୁଁ ଏବେ ଫାଷ୍ଟ କଳସ ବସେଇ ନେଇଯାଉଛି। ଅରୁଆ ଚାଉଳ, କଦଳୀପତ୍ର ଏସବୁ ରଖିକି ମୁଁ ଫାଷ୍ଟ କଳସ ବସେଇ ନେଇଯାଉଛି। ତ ତାପରେ ଠାକୁରଙ୍କୁ ସେଠି ବସେଇବାର ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ମୋତେ ଟିକେ ବହୁତ ଅସୁବିଧା ହେଉଛି, ଫୋନ୍ ଷ୍ଟାଣ୍ଡ ନାହିଁ ଯେହେତୁ। ତ ସେପଟେ ବି ପୁଅ ବି ଟଣାଟଣି କରିଦେଉଛି ପଶିକି, ଆକୁ ନେଇଯା, ତାକୁ ନେଇଯା। ତ ଛୋଟ ପିଲା, ସେ ତ ଜାଣିପାରୁନି। ତ ସେଥିପାଇଁ ମୁଁ ଟିକେ ଟିକେ ଖାଲି ଯାହା ସୁଟ୍ କରିନେଇଯାଇଛି ତରବର ହେଇକି। ପୁଅଟା ମୋତେ ଟିକେ ବେଶୀ ହଇରାଣ କରୁଛି। ଏପଟେ ମୁଁ ଏ ଭିଡ଼ିଓରେ ଭଏସ୍ ଓଭର୍ ଦେଇଦେଇଛି, ନହେଲେ ଯଦି ଶୁଣିବେ ଆପଣମାନେ ପୁଅ କ'ଣ କରୁଛି କି ଦେଖିବେ, ତ ନ ହସିକି ତ ରହିପାରିବେନି। ମୁଁ ସେଗୁଡ଼ା ସବୁ କାଟି ଦେଇକି ଖାଲି ଭଏସ୍ ଓଭର୍ ଦେଇଦେଉଛି। ତାହେଲେ କ'ଣ କେମିତି କରୁଛି ନିଶ୍ଚୟ ଦେଖନ୍ତୁ ଏ ଭିଡ଼ିଓଟିକୁ। ମୋର ସବୁ ସରିଲା ପରେ, ଠାକୁରଙ୍କୁ ବସେଇ ସାରିଲା ପରେ, ପୂଜାପୂଜି ସବୁ କରିସାରିଲାଣି। ଆଉ ଏକୁଟିଆ ତ ଏସବୁ ସୁଟ୍ କରିପାରିବିନି। ତ ଏସବୁ ପୂଜାପୂଜି କରିସାରିଲା ପରେ ମୁଁ ଆପଣମାନଙ୍କୁ ଫାଇନାଲି ଦେଖେଇ ଦେଉଛି ତ କ'ଣ କେମିତି ଠାକୁରଙ୍କୁ ମୁଁ ବସେଇଲି, ତ ପୂଜାପୂଜି କଲି। ଟୋଟାଲ୍ ମୁଁ ଏଠି ଯେହେତୁ ନୂଆ ଠାକୁର ଘର ଏବେ କରିଛି, ତ ଆପଣମାନଙ୍କୁ ସବୁ ଟିକେ ଦେଖେଇ ଦେଉଛି। କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ଦେଖିପାରୁଥିବେ। କରିସାରିଲା ପରେ ମୁଁ ଆପଣଙ୍କୁ ସବୁ ଦେଖେଇ ଦେଉଛି। ମୋର ଏଇଟା ଯେଉଁ କହୁଥିଲି କି ମୋର ଠାକୁରଙ୍କୁ ସିଫ୍ଟ କରିବାର ଅଛି ଆଉ ଗୋଟେ ଘରକୁ, ତ ଏଇଠି ହିଁ ଠାକୁରଙ୍କୁ ଫାଇନାଲି ରଖିଲି ଆଣିକି। ତ ସେଥିପାଇଁ ସବୁ ଦେଖେଇ ଦେଉଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୋର ପୂଜା ରୁମ୍ଟା। ଠାକୁରଙ୍କର ସକାଳର ଧୂପ ମୋର ସରିଲା ପରେ ମୁଁ ଏଠି ତ ମୋର ଆଜି ପିଠା କରିବାର ଅଛି, ଠାକୁରଙ୍କ ଭୋଗ ଲଗେଇବାର ଅଛି ରାତିକି। ତ ମୁଁ ରୋଷେଇ ସରେଇ ସାରିକି ଦିନ ବେଳା ହିଁ ମୁଁ କରିଦେଉଛି, କାହିଁକିନା ପୁଅ ହଇରାଣ କରିବ। ତ ପୁଅକୁ ନେଇଯାଇଛନ୍ତି ଟିକେ ବାହାରକୁ, ସେ ତା ବାବାଙ୍କ ସାଙ୍ଗରେ ଯାଇଛି। ତ ମୁଁ ଏଠି ନଡ଼ିଆ କୋରା କରି କରିକି ପିଠା ପାଇଁ ସବୁ ରେଡ଼ି କରି ପିଠା ବି କରିଦେଇ ସାରିଲିଣି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଦିନ ବେଳା ହିଁ ସବୁ କରିଦେଉଛି, ସନ୍ଧ୍ୟାକୁ ପୂଜା ଅଛି, ପୁଅ ଆସିଲେ ହଇରାଣ କରିବ, ତ ମୁଁ ପୁଅ ନଥିଲା ବେଳେ ସବୁ କରିଦେଉଛି। ତାହେଲେ ଦେଖନ୍ତୁ ଆଜିର ପୂଜା ଭିଡ଼ିଓଟି।
ବାବା, କୁଆଡ଼େ ଯାଉଛ କି? କୋଉଠିକି? ଏପଟେ ଟିକେ ଦେଖେଇଲ, ମୁହଁ ଟିକେ ଦେଖେଇଲ। ଠିଆ ହୁଅ, ସିଧା ଠିଆ ହୁଅ ନା, ଏପଟେ ମୁହଁ କରି ଠିଆ ହୁଅ। କୁଆଡ଼େ ଯାଉଛ? ବଜାରରେ କ'ଣ କରିବ?
ଏଠି ସନ୍ଧ୍ୟା ହେଇଗଲାଣି, ତ ମୁଁ ଏବେ ଆସିଗଲି ପୂଜା ରୁମ୍କୁ। ସନ୍ଧ୍ୟା ଦେବି, ତ ଠାକୁରଙ୍କର ବହି ପଢ଼ିକିରି ପୂଜା ବଢ଼େଇବାର ଅଛି। ମୁଁ ସନ୍ଧ୍ୟା ହେଇଗଲାଣି, ତ ପୂଜା ରୁମ୍ରେ ଆସିକି ସନ୍ଧ୍ୟା ଫନ୍ଧ୍ୟା ଏବେ ଲଗାଉଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଦେଉଛି। ବୁଦ୍ଧିବାମନ ଓଷା ପ୍ରଥମ ଛାନ୍ଦ। ଜୟତୁ ବିମଳା ମାଗୋ, ଜୟତୁ ତାରିଣୀ, ମହିଷାସୁରମର୍ଦିନୀ ମାଗୋ ଠାକୁରାଣୀ। ଜୟତୁ ବିମଳା ମାଗୋ, ଦୟା କର ମତେ, ମୁହିଁ ଅରକ୍ଷିତ ଜନ ଆଶା କଲି ତୋତେ। ମୋର ମନୋବାଞ୍ଛା ମାଗୋ ତୁଝେ ସିଦ୍ଧ କର, ଏ ଘୋର ସଂସାରୁ ମାଗୋ ବାରେ ଉଦ୍ଧର। ମୁହିଁ ପଚାରୁଛି ମାଗୋ, କହିଦେବୁ ମତେ, ତୋହର ଆଜ୍ଞାରେ ମୁଁ ଯେ କରିବି ବିଖ୍ୟାତେ। ବୁଧେଇ କହନ୍ତି ପୁଣି ବିମଳାଙ୍କୁ ଚାହିଁ, ଓଷାର ଯେତେକ ବିଧି କୁହ ମହାମାଇ। ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯାହା ମନାସେ ତାହା ଅବଶ୍ୟ ସେ ପାଇ। କାଇଁ ସେମିତି କରୁଛୁ? ବିମଳାଇ କହନ୍ତି ଯେ ବୁଧେଇକି ଚାହିଁ, ଏହି ଓଷା କଲେ ଯେ ବହୁତ ଫଳ ପାଇ। ଏ ଓଷାର ଉପବାସ ଯେହୁ ସେ କରିବ, ଅପୁତ୍ରିକ ହୋଇଥିଲେ ପୁତ୍ର ଯେ ପାଇବ। ବାବା, ଯେବେ କୁଷ୍ଠ ବ୍ୟାଧି ବାଞ୍ଝି ମରିଛି ହୋଇବ, ଏ ଓଷା ଗୋଟିକି କଲେ ଭଲ ସେ ହୋଇବ। ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାଙ୍କୁ ସ୍ତୁତି ଯେ ବୁଧେଇ କଲା ମନେ। ଦାସ।
ନମୋ ନମୋ।
ଆଉ ଘଣ୍ଟ ବଜେଇ ପୂଜା କରିଦେବି।
ଘଣ୍ଟ ନେଇ।
ଘଣ୍ଟ ବଜା।
ଏ ଓ ଓ, ଏ ବପୁନୁ ତ କଣ ମୁହଁ କରୁଛୁ ଏଇଠି? କଣ କରିବୁ ମତେ କଣ କରିବୁ କଳା କିଛି ନାହିଁ। କୋଉଠୁ?
ମା, କଣ କରିବି?
ଘଣ୍ଟ ବଜଉନୁ।
ଘଣ୍ଟ ବଜିବୁ।
ନା।
ନମୋ ନମୋ ନମୋ। ଆଣ୍ଠେଇକି, ଆଣ୍ଠେଇକି, ସେମିତି ନୁହଁ, ଆଣ୍ଠେଇକି, ଆଣ୍ଠେଇକି। ମୁଁ କେମିତି ଦଉଛି, ମୁଁ କେମିତି ଦଉଛି, ଆଣ୍ଠେଇକି, ଆଣ୍ଠେଇକି ଦିଅ।
ଠିକ।
ହଉ ହଉ ଆଜ୍ଞା।
ନେ। ବାବାଙ୍କୁ ଦେ, ବାବାଙ୍କୁ ଦେ।
ବାବା ନା ଖାଇ।
ଏଇଟା ନେ, ହାପି ନନାକୁ ଦେ। ଫୋପାଡ଼ିବୁନି, ଯା ଦେ ହାପି ନନା ପାଖରେ। ବ୍ୟାଗ ଉପରେ, ବ୍ୟାଗ ଉପରେ ଥୋଇଦେ। ହଁ, ଏଇଟା ତୁମେ ନିଅ।
ନା, ମୁଁ ଖାଇବି।
ନାଇଁ, ଭୋଗ ଖାଇବାକୁ ପଡିବ। ଏଇଠୁ ଦିଅ।
ଖାଇବି।
ଭୋଗ ଖାଇଲେ ଯିବୁ ମୁଁ।
ମୁଁ ଏଠି ଶାଗୁ, କଦଳୀ, ଆପଲ୍, ନଡ଼ିଆ ଆଉ ଚିନି ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ମୋର ଏବେ ଓଷା ସରିଗଲା। ଓଷା ସରେଇକି ଆସିଗଲି ଏବେ। ଦିନ ସାରା ଆଜି ପୁରା ଉପାସ, ତ ପୁରା ଦେହ ପୁରା ମାନେ କେମିତି ଗୋଟେ ଲାଗୁଛି, ଆଉ ଯେଉଁ ଗରମ ବି ଅଛି ପୁରା, ତା ସାଙ୍ଗକୁ ଦିନ ସାରା ଉପାସ। ମୁଁ ଓଷା କଲେ ପାଣି ଟୋପେ ବି ପିଏନି। ତ ଏଇ ସନ୍ଧ୍ୟାରେ ପୂଜା ସରିଲା ପରେ, ଭୋଗ ପାଇସାରିଲା ପରେ ମୁଁ ଯାହା ଖାଏ। ଖାଇ ତ ପାରେନି ଉପାସରେ କିଛି, ତ ମୁଁ ଏମିତି ଶାଗୁ ଦେଖେଇଲି ଆପଣଙ୍କୁ, ଶାଗୁ, ନଡ଼ିଆ, କଦଳୀ, ଆପଲ୍, ଚିନି ଏମିତି ସବୁ ଗ୍ରାଇଣ୍ଡିଙ୍ଗ କରି ଜୁସ୍ କରିଦିଏ, ତ ସେଇଟାକୁ ହିଁ ପିଏ। ଓଷା କଲେ ଏମିତି ପୁରା ଦିନସାରା ଉପାସ ରହିକି ମୁଁ ଆଉ ରାତିରେ କିଛି ଖାଇପାରେନି। ତାପରେ ଏଇ ଯେଉଁ ପିଠା ଫିଠା ମୁଁ ତାକୁ ଟିକେ ଏତେ ଖାଇପାରେନି, ମିଠା ଲାଗେ। ତ ଏଇ ଶାଗୁ ଜୁସ୍ ଆଜି ପିଇକି ରହିବି। ଆଜି ବେଶୀ କିଛି ମୁଁ ସୁଟ୍ କରିପାରୁନି, କାହିଁକିନା ମୋର ଫୋନ୍ର ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ତ ନିଜେ ଧରିକି କିଛି କରିହେଉନି। ପୁଅ ଛୋଟ, ସେ ତ କରିବନି। ତାହେଲେ ଯାହା କଲାବେଳକୁ ପୁଅ ବି ଯାଇ ଆଗରେ ପଛରେ ଘାଣ୍ଟି ପକାଉଛି ଯାଇକିରି। ଧରିକିରି ବି ସବୁ ପସିବୁଲ୍ ହେଲାନି। ଠାକୁରଙ୍କୁ କ'ଣ କେମିତି ସଜେଇଲି, କ'ଣ କେମିତି ଠାକୁରଙ୍କୁ ତିଆରି କଲି, ତ ଯାହା ଯେତିକି ବି ସୁଟ୍ କରିଛି ଆଜି ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଭିଡ଼ିଓଟି ମୋର ଯାଉ ଯାଉ କାଲି ହେଇଯିବ, ମାନେ ଗୁରୁବାର। ତ କାଲି ଆପଣମାନେ ଏ ଭିଡ଼ିଓଟିକୁ ଦେଖିବେ। ହଁ, ଆଉ ଗୋଟେ କଥା କହିଦେଉଛି, ପ୍ରାୟ ଲୋକ ଭାବିବେ କି କେଉଁ ଓଷା, ଭାଦ୍ରବ ମାସ ବୁଧବାରରେ କି ଓଷା। ଏ ହେଉଛି ବୁଦ୍ଧି ବାମନ ଓଷା, ବୁଦ୍ଧି ବାମନଙ୍କର ଓଷା ବା ଯେଉଁ କୁହନ୍ତି ବୁଧେଇ ଓଷା। ସେଇଟା ମୁଁ ପୁଅ ପାଇଁ କରେ। ପୁଅର ଜାତକରେ ଏମିତି ଆସିଥିଲା ତ ଏ ଓଷା କରିବା ପାଇଁ। ତ ମୁଁ ପ୍ରାୟ 3 ବର୍ଷ ହେଲାଣି ଓଷା କରୁଛି। ଆଜି ଫାଷ୍ଟ ପାଳି ହିଁ ଆରମ୍ଭ ହେଇଛି। ତ ବହୁତ କଷ୍ଟ ହେଲାଣି ମୋତେ, ଦିନ ସାରା ପୁରା ଉପାସ ରହି ଖରା ଗରମରେ ତ ବହୁତ ମାନେ କଷ୍ଟ ଲାଗୁଛି। ଯାହା ବି କଷ୍ଟ ଲାଗୁଛି, ଯାହା ହଉ ଠାକୁରଙ୍କ ଦୟାରୁ ମାନେ ଠିକ୍ଠାକ୍ ଅଛି। କାହିଁକିନା ମୁଁ ଟିକେ ଉପାସ ରହିଲେ ଇଏ କଲେ ମୁଣ୍ଡ ବିନ୍ଧା ବାହାରି ପଡ଼େ। ଆଜି କିଛି ନାହିଁ, ଠାକୁରଙ୍କ ଦୟାରୁ ଭଲ ଅଛି, ମୁଁ ଠିକ୍ଠାକ୍ ଅଛି। ଆଉ ଆଜି ତ ଗୋଟେ ଫାଷ୍ଟ ମୋର ଆଜି ସରିଗଲା ଗୋଟେ ପାଳି, ଆଉ ବାକି ରହିଲା ଯାହା କରିବି ନେକ୍ସଟ ବୁଧବାର ମୁଁ ଯେଉଁ କରିବି, ସେତେବେଳେ ମୋ ଷ୍ଟାଣ୍ଡ ଆସି ସାରିଥିବ। ତ କ'ଣ କେମିତି ମୁଁ ଠାକୁରଙ୍କୁ ତିଆରି କରୁଛି, କ'ଣ କେମିତି ସଜଉଛି, କ'ଣ କେମିତି ପୁରା ଭଲସେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଆଜି ଯାହା ଯେତିକି ପସିବୁଲ୍ ହେଇଛି ହାତରେ ଧରିକି ନିଜେ ନିଜେ କରିବାଟା, ସେଇଟା ହିଁ ଆପଣମାନଙ୍କୁ ଦେଖେଇଛି। ଯାହା ହଉ ଆଜି ଭଲରେ ଭଲରେ ମୋର ପ୍ରଥମ ପାଳି ଓଷା ସରିଗଲା। ଏ ଓଷା ହେଉଛି ବୁଦ୍ଧି ବାମନଙ୍କ ଓଷା। ପ୍ରାୟତଃ କରନ୍ତି କି ସମୟଟା ମାନେ ନାହିଁ ଯେ ସମସ୍ତେ କରିବେ, କେହି କେହି କରନ୍ତି, କେହି କେହି କରନ୍ତିନି। କିନ୍ତୁ ମୋର ଯେହେତୁ ପୁଅର ଜାତକରେ ଓଷାଟା ଆସିଯାଇଛି, ତ ସେଥିପାଇଁ ମୋତେ ମୁଁ କରୁଛି। ଆଉ ତାହେଲେ ଆଉ ବେଶୀ କିଛି ମୁଁ କଥା କହିପାରୁନି, ତ ରଖୁଛି ଆଜି। ଯାହା ଯେତିକି ହେଇଛି, ତ ବେଶୀ ଗପିଲେ ପୁଣି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆସନ୍ତାକାଲି। ଏ ଭିଡ଼ିଓଟା ମୋର ଯାଉ ଯାଉ କାଲି ଗୁରୁବାର ହେଇଯିବ। ତ ଆଜି ରାତିରେ ଯେହେତୁ ମୋର ସରିଲା ପୂଜା, ତ ମୁଁ ଆଜି ଆଉ ରାତିରେ ଆଉ ଏଡ଼ିଟିଂ କରି ଅପଲୋଡ଼ିଂ ଦେବା ପସିବୁଲ୍ ନୁହେଁ। ତ ଏ ଭିଡ଼ିଓ ମୋର କାଲି ମାନେ ଗୁରୁବାରକୁ ଏ ଭିଡ଼ିଓଟା ଯିବ। ତାହେଲେ ଦେଖନ୍ତୁ ମୋର ଏଇ ଭିଡ଼ିଓଟିକୁ। ଆଉ ରଖୁଛି ତାହେଲେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତାହେଲେ ରଖୁଛି,